ଆମେ ବିଜେଡି ସରକାର ଅଛି ବୋଲିକି ଆମେ ଅସୁବିଧାରେ ପଡ଼ୁଛୁ। ଯଦି ବିଜେଡି ସରକାର ବଦଳ ହେଇଯିବ, ତାହେଲେ ଆମେ ସୁବିଧାରେ ପାଆନ୍ତୁ।
ଦେଖୁଥିବେ, ଇଏ ହେଉଛି ଆମ 24 ବର୍ଷ ସ୍ଥିର ସରକାର ବିକାଶ। ଦେଖନ୍ତୁ କିପରି ଏକ ଦୌଡ଼ା ସାହାଯ୍ୟରେ ଜୀବନକୁ ବାଜି ଲଗାଇ ଡଙ୍ଗାରେ ପାର ହେଉଛନ୍ତି ଲୋକେ। ଡଙ୍ଗାରେ ଭରପୁର ଲୋକ ଅଛନ୍ତି, ଗାଡ଼ି ବି ଧାଡ଼ି ଧାଡ଼ି ହୋଇ ଥୁଆ ହେଇଛି। ବୟସ୍କ ଠାରୁ ଛୋଟ ପିଲା ବି ଡଙ୍ଗାରେ ପାର ହେଉଛନ୍ତି। ଆଜି ନୁହେଁ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଆଉ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମନ୍ତେଇ ନଦୀର ବାଲିଆପାଳ ଘାଟ। ଏହି ଘାଟରେ ପ୍ରତିଦିନ ଶହ ଶହ ଲୋକେ ତହସିଲ, ବ୍ଲକ, ବଜାର ଘାଟଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ଯାତାୟାତ କରିଥାନ୍ତି। ପୋଲ ଖଣ୍ଡେ ପାଇଁ ବିଭିନ୍ନ ସମୟରେ ଦାବି କରିଆସିଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ବି ସମ୍ଭବ ହୋଇପାରିନାହିଁ। ଆମେ ଯେଉଁମାନେ ଘାଟରେ ପାର ହେଉଛନ୍ତି ପ୍ରତିଦିନ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା।
ବିଜୟ ଜିତୁ ରାଉତରାୟ ଆସିଥିଲେ, ବ୍ୟାୟାମ କେସ୍ ଆମେ ଏପଟେ ଆସିଥିଲେ। ମୁଁ ଭାବିନି ବୋଧେ ବ୍ୟାୟାମ କେସ୍ ବୋଧେ ଏପଟୁ ପୁଲର ବୋଧେ ପଡ଼ିଆଇଲା ବୋଧେ। ଆଉ 6 ଥର ନେତ୍ରାନ ମଲ୍ଲିକ ଦେଇଥିଲା, ଶୁଭ ଦେଇଥିଲା। ନବୀନ ପଟ୍ଟନାୟକ ସେ ଆସିଥିଲା ଏଠିକି, ଯେଉଁ ଆମର ଚାନ୍ଦବାଲି, ସେଠି ତାଙ୍କର ଲୋକ ଆଣିକି ଏଠି ଶୁଭ ଦେଇଦେଲେ। ଏମିତି 4-5 ଥର ଦିଆହେଉଛି। ତାପରେ ଇଏ ଆସୁଛନ୍ତି ଶୁଭ ଦେଇତେ। ଗୋଟିଏ ନଈକି କେତେ ଥର ଶୁଭ ଦେବେ? ଆମେ ତ ଭାବୁଛୁ ସେ ମାନେ ପୁଲ ହେଇଥିଲା ବୋଧେ, ଭାଙ୍ଗି ଯାଇଛି, ପୁଣି ଧାର ଚାଲିଲେଣି ବୋଧେ।
ମାନେ କ'ଣ ନିର୍ବାଚନ ଆସିଲେ ଏମିତି ଆସନ୍ତି ଖାଲି ଫଳକ ମାରିବା ପାଇଁ ନା କ'ଣ?
ଏ ପଞ୍ଚାୟତ ଇଲେକ୍ସନ ଆଉ ଗୋଟେ ଅଛି MLA election. ଏଇ ଇଲେକ୍ସନ ଆସିଲା ମାନେ ଆଙ୍କର ଚାଲି ଆସେ ଫଳକ। ଏଗୁଡ଼ା ମୋର ଫଳକ ସେପଟେ ମରାଯାଇଛି ନା, ବାଲିଆପାଳ ପୁଲ କଞ୍ଜାଟିଆ ପଟରେ ମରା ହେବ ଫଳକ। ଏଇ ତ ରାଜନୀତି ଆଉ।
ମାନେ କ'ଣ କ'ଣ ଆପଣ ସବୁ ଅସୁବିଧା ସବୁ ଭୋଗୁଛନ୍ତି କେମିତି ଏଇ ପୋଲ ଦ୍ୱାରା, ଏଇ ଯୋଉ ଡଙ୍ଗାରେ ପାର ହେବା ଦ୍ୱାରା?
ଡଙ୍ଗାର ଅସୁବିଧା ନାହିଁ, ଡଙ୍ଗା ଗାଡ଼ି ଖସି ପଡ଼ୁଛି, କେତେବେଳେ ବି ଗାଡ଼ି ଖସି ପଡ଼ୁଛି, ମଣିଷ ବି ଗଡ଼ି ପଡ଼ୁଛନ୍ତି ଖସରା ହେଲା ବେଳେ ବର୍ଷା ଦିନ ହେଲେ। ଏଇଭଳିଆ ସବୁ ଖସରା ହେଇ ଏଇଭଳିଆ ପରିସ୍ଥିତି ହେଉଛି। ଆଉ ଲୋକଙ୍କର ପୋଲଟା ହେଲେ ହେଇ ହେବ ବୋଲି ହେଇ ଆଜି 60-70 ବର୍ଷ ହେଲା ଆମର ପୋଲ ହେଉଛି, ଏପର୍ଯ୍ୟନ୍ତ ବି ପୋଲ ହେଇପାରୁନି।
ଯେ ଭାଇ ଆପଣ, ଆମେ ଦେଖୁଛୁ ଆପଣ ବି ଅଛନ୍ତି, ବୋଧେ ପାର ହେବେ। କେତେ ସମୟ ହେଲା ଅପେକ୍ଷା କଲେଣି, କେମିତି କ'ଣ?
ଗୋଟେ ସାଇଡ଼ରୁ ପାର ହେବାକୁ ହେଲେ 45 ମିନିଟ୍ରୁ ଘଣ୍ଟେ ଲାଗିଯାଉଛି। ତାପରେ କି ମାନେ ଦୁଇ ପଟର ଲୋକ ବହୁତ, ମାନେ କ'ଣ ଏ ଜାଗା ହେଉଛି ଦୁଇ ପଟର ବେଶୀ ଭିଡ଼ ହୁଏ ଏ ଜାଗାର। ମୋର ଗୋଟେ ଡଙ୍ଗାରେ ଯେତିକି ଲୋକ ଯିବା କଥା ତାଠୁ ଆବଶ୍ୟକତା ଠାରୁ ଅଧିକା ଲୋକ ଯାଉଛନ୍ତି। ଗାଡ଼ି ଯେତିକି ମାନେ ଲୋଡ଼ ଯିବା କଥା ସେତିକି ଲୋଡ଼, ମାନେ ଲୋକ ତ ରହୁଛନ୍ତି, ଜାମ୍ ରହୁଛନ୍ତି। ଆମେ ଏପଟକୁ ଯିବୁ, ସମସ୍ତଙ୍କର ବି କାମ ଅଛି କିଛି ନା କିଛି। ସେଇଥିପାଇଁ ଯେତିକି ଲୋକ ଯିବା କଥା ଡଙ୍ଗାରେ ତାଠୁ ଅଧିକା ଯାଉଛନ୍ତି। ଏଇଟା ବିପଦପୂର୍ଣ୍ଣ ଭାବରେ ଲୋକମାନେ ପାର ହେଉଛନ୍ତି ଆଉ ଏଇସବୁ ଅସୁବିଧା ଭୋଗୁଛନ୍ତି ଲୋକମାନେ। ଆଉ ଯଦି ଆମେ ଚାହୁଁଛୁ ଦୁଇଟା ବିଧାୟକ ଜିତୁ ରାଉତରାୟ, ବ୍ୟୋମକେଶ ରାଉତରାୟ, ଯଦି ଆପଣମାନଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚି ପାରୁଥାଏ ତାହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯିବା ଆସିବା ପାଇଁ ଅସୁବିଧାରୁ ସମ୍ମୁଖୀନ ପାଇପାରିବେ।
ଆପଣ ଅପେକ୍ଷା କରିଛନ୍ତି, ଆମେ ଟିକେ ଦେଖୁଛୁ ଆପଣ ବି ଯିବା ପାଇଁ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି।
ବହୁତ ସମୟ।
ମାନେ ଏଇଠି କେତେ ଲୋକ ପ୍ରତିଦିନ ପାର ହୁଅନ୍ତି, କୋଉ କୋଉ ଅଞ୍ଚଳର ଲୋକ ସବୁ?
ସବୁ ଆମ ଏଇ ବାସୁଦେବପୁର ବ୍ଲକ ଲୋକ, ଚାନ୍ଦବାଲି ବ୍ଲକ ଲୋକ ସବୁବେଳେ ଯିବା ଆସିବା କରନ୍ତି। ଏଇ ବାଟେ ଘଣ୍ଟା ଘଣ୍ଟା ଅପେକ୍ଷା କରିବେ, ବହୁତ ଜାମରେ ଯିବେ, ଗାଡ଼ି ବହୁତ ବି ଲୋଡ଼ ହେଉଛି। ଏ ମୁଖ୍ୟ ରାସ୍ତା ଏଇଟା ଗୋଟେ, ଏଇଟାର ବହୁତ ଅସୁବିଧା ଭୋଗ କରୁଛୁ ଆମେ। ଘଣ୍ଟା ଘଣ୍ଟା ହେଲା ଛିଡ଼ା ହେଇଛୁ କେମିତି ପାର ହବ ବୋଲିକି।
ଏ ତ ନିର୍ବାଚନ ଏବେ ଆସିଲାଣି, ପୁଣି କ'ଣ ମାନେ?
ନିର୍ବାଚନ ଆସିଲାଣି, ସେ ପାଖରେ ଫଳକ ମାରିଦେଲେ, ଏଠି ବାଲିଆପାଳ ଘାଟ ପୋଲ ହେବ, ସେଠି ଚାରିବାଟିକା ପୋଲ ହେବ, ଶୁଭ ଦେଇଦେଲେ, ନଡ଼ିଆ ବାଡ଼େଇ ଦେଲେ, ବାସ ତ ପଳେଇଲେ। ଏଇ ବର୍ଷ ନିର୍ବାଚନ ପାଖେଇ ଆସିଲାଣି, ଆଉ ମାସେ ଦେଢ଼ ମାସ ଭିତରେ ଇଲେକ୍ସନ୍ ହେବ, ଏପର୍ଯ୍ୟନ୍ତ ତାର କିଛି ନାହିଁ। ଇଲେକ୍ସନ୍ ସରିଲେ ସରିଲା, ଆଉ କ'ଣ ପୁଣି ଯେଉଁ କଥା ସେଇ କଥା। ଏଇ ଆମେ ଏରକମ ଅସୁବିଧା ସମ୍ମୁଖୀନ କରିକି ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
କେତେ ବର୍ଷ ହେଲାଣି ଏବେ ଯିବା ଆସିବା ସବୁ?
ଏଇରକମ କେତେ ବର୍ଷ କହିନି, ଏଇ ତ ପୂର୍ବରୁ ତାର ରହିଛି, ୟାର ଆଉ ନିର୍ଦ୍ଧାରିତ ଅଛି ନା କେତେ ବର୍ଷ। ଏଇ ତ ଆମର ଏଇ ଦେଖୁନ 24 ବର୍ଷ ଆମର ଏଇ ବିଜେଡ଼ି ସରକାର ଶାସନ ଚଳେଇଛି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
କୁମ୍ଭୀରା ନଈ ପୁରା କୁମ୍ଭୀରମାନେ ଭାସୁଛନ୍ତି ପାଖରେ, ଆଉ ଲୋକମାନେ ଆତଙ୍କିତ ଅବସ୍ଥାରେ କୋଉଭଳିଆ ବିପଜ୍ଜନକ ଅବସ୍ଥାରେ ପାର ହେଉଛନ୍ତି ଆପଣମାନେ ତ ଦେଖୁଛନ୍ତି। ଆଉ
ନିର୍ବାଚନ ଆସିଲେ ଦୋବଦୋବଳିଆ ନେତାମାନେ ଆସନ୍ତି ଆଉ ଶୁଭ ଦେଇ କୁହନ୍ତି ଏଇଥର ଏଇଠାରେ ପୋଲ ହେବ, କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଇଟା ଖଣ୍ଡେ ବି ଏଠି ପଡ଼ିଥିବା ଦେଖିବାକୁ ମିଳିନଥାଏ। ସମାନ କଥା ମଧ୍ୟ ଏଇଥର ଘଟିଛି ଯେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ମାସେ ପୂର୍ବରୁ ନେତା ଆସିଲେ, ଶୁଭ ଦେଲେ। ଏଇ ଯେଉଁ ଫଳକ ଦେଖୁଛନ୍ତି ଆପଣ, ବାଲିଆପାଳ ଘାଟ ମନ୍ତେଇ ନଦୀରେ ସେତୁ ନିର୍ମାଣ। ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଆଉ ଚାନ୍ଦବାଲ ବିଧାୟକ ମଧ୍ୟ ଅଛନ୍ତି ବ୍ୟୋମକେଶ ରାୟ।
ଆଉ ଭଦ୍ରକ ସାଂସଦ ମଧ୍ୟ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଆଉ ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ଅଛନ୍ତି। ଏମାନେ ଆଜି ନୁହେଁ, ଦୁଇ ଥର 10 ବର୍ଷର ବିଧାୟକ ସାଂସଦ ମଧ୍ୟ ଅଛନ୍ତି, କିନ୍ତୁ ପୋଲ ଖଣ୍ଡେ ଏପର୍ଯ୍ୟନ୍ତ ଏଠାରେ ହୋଇପାରିଲା ନାହିଁ। କେବେ ଏଇ ଲୋକଙ୍କର ସ୍ୱପ୍ନ ପୂରଣ ହେବ ଯେ ସିମେଣ୍ଟ ପୋଲରେ ସେମାନେ ଯାତାୟାତ କରିବେ, ତାହା ତ ସମୟ କହିବ।
ଖାଲି ସବୁ କହୁଛନ୍ତି ସେମିତି ମିଛର। ନା ନା, ପୁଲ ହବନି, ଖାଲି ମିଛର କହୁଛନ୍ତି। ବିଜେପି ବିଜେଡି ସବୁ କହୁଛନ୍ତି ଆମେ ପୁଲ କରିଦେବୁ, ହବନି ଜମା ଟୋଟାଲ। ଏଠି ବା ପଞ୍ଚାୟତ ଲାଭ ପାଇଲା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା, ଆଉ ସିଏ ଏଠି କ'ଣ ପାଇଁ ହେଉଛି ପୁଲ କରିବ? ପଞ୍ଚୁଟିଗିରି ଆଉ ହେଉଛି ଧାମରା ଆଉ ଚାନ୍ଦବାଲି ଘାଟ ପୋଲ ହେଇଯାଉଛି, ଇଏ ସାମାନ୍ୟ ଘାଟ ଟିକେ ପୋଲ ହେଇପାରୁନି, ବାଲିଆପାଳ ଘାଟ।
ନା କ'ଣ ମାନେ ଲୋକ ସୁବିଧା ହେଲେ ନେତାଙ୍କ ପାଇଁ ଅସୁବିଧା, ସେଥିପାଇଁ ପୋଲ କରୁନାହାନ୍ତି ନା କ'ଣ?
ନେତା ଲାଭ ପାଉଛନ୍ତି, ସରପଞ୍ଚ ଲାଭ ପାଉଛନ୍ତି, ଆଉ ସିଏ ଏଠି ପୋଲ କରିବେ କ'ଣ ପାଇଁ?
ଆମେ ବିଜେଡି ସରକାର ଅଛି ବୋଲିକି ଆମେ ଅସୁବିଧାରେ ପଡ଼ୁଛୁ। ଯଦି ବିଜେଡି ସରକାର ବଦଳ ହେଇଯିବ ତାହେଲେ ଆମେ ସୁବିଧାରେ ପାଆନ୍ତୁ। ଇଏ ବିଜେଡି ସରକାର ତା ବାପ ତା ଗୁସାପ ସିଏ ନିଜେ ଆସିକି ବହୁତ ଥର ଶୁଭ ଦେଇକି ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲ ହେଇପାରିନାହିଁ। 5 ଲକ୍ଷ 10 ଲକ୍ଷ ବର୍ଷକୁ 10 ଲକ୍ଷ 20 ଲକ୍ଷ ପାଉଛନ୍ତି MLA, ସେଥିପାଇଁ ଏ ପୋଲ କରୁନାହିଁ।
ମାନେ କ'ଣ ସେମାନେ କ'ଣ ତାଙ୍କର ଲାଭ କ'ଣ ହେଉଛି? କିଏ କିଏ ସବୁ ବିଧାୟକ ଅଛନ୍ତି ଏଠି?
ବିଧାୟକ ଅଛି ଆମର ଜିତୁ ରାଉତରାୟ।
ଆଉ ଚାନ୍ଦବାଲିର ବ୍ୟୋମକେଶ ରାୟ।
ବ୍ୟୋମକେଶ ରାୟ।
ସେମାନେ କ'ଣ କରୁଛନ୍ତି?
ସେମାନେ ପଇସା ଖାଉଛନ୍ତି। ଇୟାର 5 ବର୍ଷ ନା ଇୟାର ଗୋଟେ ବର୍ଷ ନା ତାର ଗୋଟେ ବର୍ଷ। ଇଏ ଗୋଟେ ବର୍ଷକୁ 10 ଲକ୍ଷ ପାଉଛି, ସିଏ ବର୍ଷକୁ 10 ଲକ୍ଷ ପାଉଛି। ଆଉ ସେମାନେ ପୁଲ କରିବେ କାହିଁକି? ଲୋକଙ୍କୁ ହଇରାଣ ପକାଉଛନ୍ତି।
ପୋଲ ହେଲେ କ'ଣ ଆପଣଙ୍କର ସୁବିଧା ହୁଅନ୍ତା?
ସୁବିଧା ହୁଅନ୍ତା, ଆମେ ଟିକେ ଯାତାୟାତ କରିବା ପାଇଁ ସୁବିଧା ହୁଅନ୍ତା।
ଇଏ କହୁଛନ୍ତି କ'ଣ ଆମ ଏଇ 5ଟା ଗାଁ 10ଟା ଗାଁ ନା, ଟୋଟାଲ ଭଦ୍ରକ ଡିଷ୍ଟ୍ରିକ୍ଟ ଗୋଟେ ପାର ହେଉଛନ୍ତି। ଆମର ଚାନ୍ଦବାଲି ବ୍ଲକ, ତିହିଡ଼ି ବ୍ଲକ, ଇଏ ବ୍ଲକ, ସବୁ ବ୍ଲକ ଅଛି।
ଇଏ ତ ପୁଣି ନିର୍ବାଚନ ଆସିଲାଣି, ପୁଣି ନେତା ସେଇମାନେ ଆସିବେ, ତାଙ୍କୁ କ'ଣ ମାନେ ଆପଣ କହିବେ?
ନେତା ପାଇଁ ଆମର କିଛି ସମ୍ପର୍କ ନାହିଁ, ଯିଏ ଆସିବ ସିଏ ନେବେ ଭୋଟ, ସେଟା ପଡ଼ୁନି ଆମର। କିନ୍ତୁ ଆମର କାମ କିଛି ହେଉନି। ସିଏ
ନେତା ଯୋଉ ନେତା ଥିଲେ ତାଙ୍କୁ ତ ପୁଣି ଆପଣ କହିବେ ନା?
ନା, ତାକୁ ଆମେ ବିଜେଡି ସରକାର ଆମେ ଆଉ ପାଉନୁ, ଚାହୁଁନୁ, ଆମେ ବିଜେଡି ସରକାର ଆମେ ଚାହୁଁନୁ।
ପ୍ରତ୍ୟେକ ବର୍ଷ ତ ଲଗାଉଛନ୍ତି, 5 ବର୍ଷ ଥରେ ଫଳକ ଲଗେଇ ଦେଉଛନ୍ତି ଇଲେକ୍ସନ୍ ଆଗରୁ, ପୋଲ ତ ହେଉନି। ଆମେ ହୟତ ଛୁଆଟି ମେଳୁ ଦେଖି ଆସୁଛୁ, ଫଳକ ଲଗା ହେଉଛି, ଥୋକ ପକେଇଲେ ଲୋକଙ୍କ ଆକ୍ରାସନ, ଆମେ ବାଲିଆପାଳ ଘାଟକୁ ପୋଲ କରିଦେମୁ, ଯିବା ଆସିବା ପାଇଁ ସୁବିଧା କରିବୁ। ଇଲେକ୍ସନ୍ ଆସୁଛି ନା ଆଗକୁ, ଏଇଟା ତାଙ୍କ ରାଜନୀତି।
ତେବେ ଦେଖିବାର କଥା, ଏଇ ଯେଉଁ ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ପାର ହେଉଛନ୍ତି, ଏମିତି ଆଉ କେତେ ଦିନ ପାର ହେବେ, ଆଉ କେବେ ସେଇ ସ୍ୱପ୍ନ ଯେଉଁ ରହିଛି ତାଙ୍କର ଯେଉଁ ପକ୍କା ପୋଲ ତାହା ପୂରଣ ହେଉଛି। ଭଦ୍ରକ ଘଣ୍ଟେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।